ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଟ୍ରମ୍ପଙ୍କ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପ୍ଲାନ୍ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋର ବନ୍ଧୁ ପୁତିନଙ୍କ ସହ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀରେ ଅଗ୍ରଗତି ନେଇ ସମୀକ୍ଷା ହେଲା। ଏ ବର୍ଷ ଶେଷକୁ ପୁତିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛି। ଏଭଳି କିଛି ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ରୁଷିଆ ଗସ୍ତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି। ଆଉ ଆଜି ପୁତିନଙ୍କ ସହ ଦୀର୍ଘ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇଛି। ରୁଷିଆରୁ ଭାରତ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇ ଭାରତ ଉପରେ ଚାପ ସୃଷ୍ଟି ପାଇଁ ଉଦ୍ୟମ କରିଛି। ହେଲେ ଟ୍ରମ୍ପଙ୍କ ଚାପ ଆଗରେ ଭାରତ ମୁଣ୍ଡ ନ ନୁଆଇ ଏହାର କଡ଼ା ଜବାବ ଦେଇଛି। ଗୋଟିଏ ପଟେ ବନ୍ଧୁ ରାଷ୍ଟ୍ର ରୁଷିଆକୁ ଡୋଭାଲକୁ ପଠାଇଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମେରିକା ପାଇଁ ଟେନସନର କାରଣ ସାଜିଛି। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି। ଭାରତ ଆସିବା ପାଇଁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି। ତା ସହିତ ଆମେରିକା ଯେତେବେଳେ ଟାରିଫ ଲଗାଇଛି, ଏହାରି ଭିତରେ ବଡ଼ କଥା ରହୁଛି ଯେ ପୁତିନ ଆସିବେ ଭାରତ, ମୋଦି କଥାବାର୍ତ୍ତା ହେବେ। ଅନ୍ୟପଟେ ଏହା ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରୁଷିଆ ଗସ୍ତରେ ଯାଇଥିଲେ, ପୁତିନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇଏ ସବୁ ଦିଗ ଭିତରେ ଯଦି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ମୋଦି ଯେଉଁ ସବୁ କଥା ହେବେ, ପୁତିନ ଯେଉଁ ସବୁ କଥା ହେବେ, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ବଡ଼ କଥା ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯାହା ଟ୍ୱିଟ୍ କରିଛନ୍ତି, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୋ ବନ୍ଧୁ ରାଷ୍ଟ୍ରପତି ପୁତିନଙ୍କ ସହ ଉତ୍ତମ ଏବଂ ବିସ୍ତୃତ ଆଲୋଚନା ହେଲା। ୟୁକ୍ରେନ୍ ସମ୍ପର୍କିତ ସୂଚନା ମୋ ସହ ସେୟାର କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ଆମେ ଆମର ଦ୍ୱିପାକ୍ଷିକ ଏଜେଣ୍ଡାରେ ହୋଇଥିବା ଅଗ୍ରଗତିର ସମୀକ୍ଷା ମଧ୍ୟ କଲୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତ ରୁଷିଆ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଆମର ପ୍ରତିବଦ୍ଧତାକୁ ପୁଣି ଦୃଢ଼ତାର ସହ ଘୋଷଣା କଲୁ। ଏହି ବର୍ଷ ଶେଷ ସୁଦ୍ଧା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭାରତ ଗସ୍ତରେ ଆସିବା ପାଇଁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ପୁତିନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପୁତିନଙ୍କ ସହିତ ଆଲୋଚନା କରିଛନ୍ତି। ଯେତେବେଳେ ବନ୍ଧୁ ରାଷ୍ଟ୍ର ରୁଷିଆ ସହିତ ଭାରତ କଥା ହେଉଛି, ସେତେବେଳେ ଆମେରିକାର ଟେନସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି ଯେ ଆମେରିକା ଯେତେବେଳେ ଭାରତ ଉପରେ 50% ଟାରିଫ ଲଗାଇଛି, କେବଳ ରୁଷିଆରୁ ତେଲ କିଣାଯାଉଛି ବୋଲି। ତେଣୁ ବର୍ତ୍ତମାନ ସମୟରେ ଆଗାମୀ ସମୟରେ ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯିବେ, ଇଏ ଦୁଇଟି ଚିତ୍ରକୁ ଦେଖିଲେ ଏବଂ ଏଇ ଦୁଇଟି ଦିଗକୁ ଦେଖିଲେ ଆମେରିକା ପାଇଁ ଗୋଟିଏ ପ୍ରକାର ଟେନସନ୍ ମଧ୍ୟ ବଢ଼ିଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଚୀନର ସ୍ୱାଗତ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ହେବ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଯାହା ଚୀନ ପକ୍ଷରୁ କୁହାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଚୀନ ସ୍ୱାଗତ କରିଥିବା କଥା କୁହାଯାଉଛି। ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ଏହା ସମାବେଶ ହେବ ବୋଲି ଚୀନ ପକ୍ଷରୁ ମଧ୍ୟ କୁହାଯାଇଛି। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ଆମେରିକା ଟାରିଫ ୱାର ଭିତରେ ଏହି ଗସ୍ତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ପିଏମ୍ ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ଯେତେବେଳେ ଚୀନ ସ୍ୱାଗତ କରୁଛି ଏବଂ ଏକତାର କଥା କହୁଛି, ତା ସହିତ ସମୃଦ୍ଧ ଏବଂ ଫଳାଫଳର କଥା କହୁଛି, ବନ୍ଧୁତ୍ୱର କଥା କହୁଛି, ଚୀନ ପକ୍ଷରୁ ଆସୁଛି ଏ ବାର୍ତ୍ତା। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଗୋଟିଏ ପଟେ ଆମେ ଆପଣଙ୍କୁ ରୁଷିଆ କଥା କହୁଥିଲୁ ଯେ ଭ୍ଲାଦିମିର ପୁତିନଙ୍କ ସହିତ କଥା ହେବା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗକୁ ଦେଖା କରିବେ। ତା ସହିତ ଯେତେବେଳେ ବେଜିଂ ଗସ୍ତରେ ଯାଉଛନ୍ତି, ଅନେକ ଆଲୋଚନା ହେବ। ଗଲୱାନ ଘାଟି ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଗଲୱାନ ଘାଟି ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଚୀନ ଯିବେ, ଚୀନରେ ଆଲୋଚନା କରିବେ ଏବଂ ଯେତେବେଳେ ଏ ତିନି ରାଷ୍ଟ୍ର ମିଶୁଛନ୍ତି, ରୁଷିଆ, ଚୀନ ଏବଂ ଭାରତ, ଯେତେବେଳେ ତିନି ରାଷ୍ଟ୍ର ମିଶୁଛନ୍ତି ଏବଂ ଆମେରିକା ପାଇଁ ମଧ୍ୟ ଚିନ୍ତା ବଢ଼ୁଛି ଯେ।
ଯେ ଆମେରିକା ଯେଉଁ ଟାରିଫ ଲଗାଇଛି, ସେ ଟାରିଫ ଭିତରେ ଇଏ ଗୋଟିଏ ଗୋଟିଏ ଖବର ଏବଂ ଗୋଟିଏ ଗୋଟିଏ ଗସ୍ତର ଖବର ମଧ୍ୟ ଅତ୍ୟଧିକ ଗୁରୁତ୍ୱ ମଧ୍ୟ ରହୁଛି। ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସେ ବଡ଼ ଖବର ହେଉଛି ଯେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ ଖବର ଯେ ଟାରିଫ କଥାବାର୍ତ୍ତା ଶେଷ ନ ହେବା ଯାଏ ବାଣିଜ୍ୟ କଥା ହେବ ନାହିଁ ବୋଲି ସେ କହିଛନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ଆମେରିକା ଟାରିଫ ୱାର। ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏ ବାଣିଜ୍ୟ କଥାବାର୍ତ୍ତା ହେବ ନାହିଁ ବୋଲି ସିଧାସଳଖ ଟ୍ରମ୍ପ କହିଛନ୍ତି ଏବଂ ସେ ମଧ୍ୟ ଘୋଷଣା କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି ଯେ ଭାରତ ଉପରେ ନିକଟରେ 50% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ 50% ଟିକସ ଲଗାଇଛନ୍ତି ଟ୍ରମ୍ପ। ଏବଂ ବଡ଼ କଥା ମଧ୍ୟ ବର୍ତ୍ତମାନ ସମୟରେ ଟ୍ରମ୍ପ ରଖିଛନ୍ତି ଯେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ କଥାବାର୍ତ୍ତା ବାତିଲ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏ, ଟାରିଫ ସମ୍ପର୍କିତ କଥାବାର୍ତ୍ତା ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ବାଣିଜ୍ୟିକ କଥା ଆସୁନାହିଁ ସାମ୍ନାକୁ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା କହିଛନ୍ତି। ଅର୍ଥାତ୍ ଦୁଇଟି ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କ ସହିତ କଥା ହେବା, ଦ୍ୱିତୀୟ କଥାଟି ରଖିଲୁ ଚୀନ କେମିତି ସ୍ୱାଗତ କରୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବେଜିଂ ଗସ୍ତରେ ଯିବେ ଏବଂ ତୃତୀୟ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖିଲୁ ଯେ ଡୋନାଲ୍ଡ ଟ୍ରମ୍ପ କେମିତି ବାଣିଜ୍ୟିକ କଥାବାର୍ତ୍ତାକୁ ବାତିଲ କରୁଛନ୍ତି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବର୍ତ୍ତମାନ ସମୟରେ ଏ କୂଟନୈତିକ ଯୁଦ୍ଧ ଏବଂ ଟାରିଫ ୱାର ଭିତରେ ଆଉ ଏକ ବଡ଼ ବଡ଼ ବ୍ରେକିଂ ଆସୁଛି, ଯାହା ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ବଡ଼ ଖବର ରଖୁଛୁ ଯେ ଭାରତ ଆସିବାକୁ ଆଗ୍ରହୀ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଭାରତକୁ ମିସ୍ କରୁଛି, ଭାରତ ଯିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଭାରତ ଏବଂ ଆମେରିକା ସମ୍ପର୍କ ବହୁତ ମଜବୁତ, ଟାରିଫକୁ ନେଇ ଦୁଇ ପକ୍ଷର ସମାଧାନ ରାସ୍ତା ବାହାରୁ ବୋଲି ମଧ୍ୟ ସେ କହିଛନ୍ତି। ମୋଦିଙ୍କୁ କିଛି ଉପଦେଶ ଦେବି, ସେ କଥା ମଧ୍ୟ ସେ ବଡ଼ କଥା କହିଛନ୍ତି। ୟା ଭିତରେ ଆଉ ଏକ କଥା ହେଉଛି ଯେ ଯେଉଁ ଯେଉଁ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ତା ଭିତରେ ଆଉ ଗୋଟିଏ ବ୍ରେକିଂ ଖବର ହେଉଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଭାରତ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଭାରତ ଯିବାକୁ ବହୁତ ଆଗ୍ରହୀ ରହିଛି ବୋଲି ସେ କହିଛନ୍ତି। ଭାରତ ଏବଂ ଆମେରିକା ସମ୍ପର୍କ ବହୁତ ମଜବୁତ ରହିଛି ବୋଲି ସେ କହିଛନ୍ତି। ତା ସହିତ ଟାରିଫକୁ ନେଇ ଦୁଇ ପକ୍ଷ ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ସେ କହିଛନ୍ତି। ମୋଦିଙ୍କୁ କିଛି ଉପଦେଶ ଦେବି, କିନ୍ତୁ ଏକାନ୍ତରେ। ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କ'ଣ ଉପଦେଶ ଦେବେ, ଏକାନ୍ତରେ ଦେବେ ଏବଂ ଭାରତ ଗସ୍ତରେ ଆସିବା ପାଇଁ ଚାହୁଁଛନ୍ତି ନେତାନ୍ୟାହୁ। ବଡ଼ କଥା ରହୁଛି ଯେ ସେ କହିଛନ୍ତି ଯେ ଆମେରିକା ଭାରତ ମଧ୍ୟରେ ବନ୍ଧୁତ୍ୱ ଭଲ ରହିଥିଲା, କିନ୍ତୁ ଏ ଟାରିଫ ୱାରକୁ ନେଇ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ତାରି ଭିତରେ ସେ ଭାରତ ଗସ୍ତରେ ଆସିବା ପାଇଁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଉପଦେଶ ଦେବେ, ତାହା ମଧ୍ୟ ଏକାନ୍ତରେ ଦେବେ ବୋଲି ମଧ୍ୟ ସେ କହିଛନ୍ତି। ଭାରତକୁ ମିସ୍ କରୁଛି, ଭାରତ ଯିବାକୁ ବହୁତ ଆଗ୍ରହୀ ବୋଲି ସେ କହିଛନ୍ତି, ଯାହା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।